ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଭଲ ଭାବରେ ଷ୍ଟାର୍ଟ କରିନେବା। ଶିମ୍ବରେ ଆମେ ଅଳ୍ପ ପାଣି ଦେଇଦେବା, ଭଲ ପରିଷ୍କାର ପାଣି। ତାକୁ ଭଲ ଭାବରେ କାଚିକି ଧୋଇ ନେବା। ଏବେ ଆମେ ପାଣିରୁ ଆମର ଶିମ୍ବ ଆଉ ଆଳୁକୁ ଆମେ ଭଲ ଭାବରେ ଧୋଇକି ଛାଣିକି ରଖିନେବା। ଦେଖନ୍ତୁ, ଆମେ ଶିମ୍ବ ଆଳୁକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଲୁ। ଏଥର ଆମର ଏଥିରେ ଶିମ୍ବ, ଆଳୁ ଆଉ ସାରୁକୁ ଭଲ ଭାବରେ ଧୋଇକି ଆମେ ରଖିନେଲୁ। ପାକଡ଼ ଶିମ୍ବରୁ ମଞ୍ଜି ଛଡ଼େଇ ଆମେ ବି ଏ ତରକାରୀରେ ମିଶାଇ ନେବା। ଆମର ସବୁଥର ପରି ସେ ମାଟି ଚୁଲି, କାଠ ଆଉ କରେଇ। କରେଇ ବି ଆମର ଭଲ ଭାବରେ ତାତି ଆସିଲାଣି। ଆମେ ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ଆମେ ଏବେ ଚୁଙ୍ଗୁଡ଼ିକି ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବା। ଆମେ ଏବେ ଚୁଙ୍ଗୁଡ଼ିକି ଭଲ ଭାବରେ ପରିଷ୍କାର ପାଣିରେ ଧୋଇକି ରଖିନେବା। ଇଏ ଆମର ଛୋଟ ଭଲ ସରୁ ଚୁଙ୍ଗୁଡ଼ି। ଆମର ଶିମ୍ବ ଆଉ ଆଳୁକୁ ଭଲ ଭାବରେ କାଟିକି ଧୁଆଯାଇଛି। ଆମେ ପାଖଡ଼ ଶିମ୍ବରୁ ବି ମଞ୍ଜି ଛଡ଼େଇ ଦେଇଛୁ ନା, ଶିମ୍ବର ମଞ୍ଜି ବହୁତ ଟେଷ୍ଟ ଲାଗିବ, ତରକାରୀ ପଡ଼ିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଇଏ ହେଉଛି ନେଳି ତୋଡ଼ି ଶିମ୍ବ। ସେଥିରେ ବି ଆମର ସବୁ ପାକଡ଼ ପାକଡ଼ ଶିମ୍ବ ହେଇଛି। ଭଲ ଶିମ୍ବ ଆମର ପାଗ ହେଇ ଆସିଲାଣି। ଆମେ ଭଲ ଭାବରେ ତାକୁ ଧୋଇକି ଛାଣିକି ରଖିଦେଇଛୁ। ଆମର ପାଣି ସମ୍ପୂର୍ଣ୍ଣ ଭଲ ଭାବରେ ନିଗିଡ଼ି ଆସିବ। ପିଆଜ, ରସୁଣ, ଅଦା, ଜିରା, ସୋରିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। କରେଇରେ ଆମର ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ଧୁଆ ହେଇଥିବା ସେ ଚୁଙ୍ଗୁଡ଼ିକି ଆମେ କରେଇରେ ପକାଇ ଭଲ ଭାବରେ ଭାଜି ନେବା। ଚୁଙ୍ଗୁଡ଼ି ଶୁଖୁଆ ବଦଳରେ ଅନ୍ୟ ଶୁଖୁଆ ବି ମିଶାଇକି ଭାଜିପାରିବେ। ଆମେ ଏବେ ଧୁଆ ହେଇଥିବା ସେ ଚୁଙ୍ଗୁଡ଼ିକୁ କରେଇରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କରେଇରେ ଆମର ଚୁଙ୍ଗୁଡ଼ି କେମିତି ସରସର ହେଇକି ଭାଜି ଆସିଲାଣି। ଭଲ ଭାବରେ ଚୁଙ୍ଗୁଡ଼ିକି କିଛି ସମୟ ଭାଜି ନେବା। ଆମେ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ବାଟି ନେଇଛୁ। ମସଲାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଚୁଙ୍ଗୁଡ଼ିର ଭଲ ବି ବାସ୍ନା ଆସୁଛି, ଚୁଙ୍ଗୁଡ଼ିର ସ୍ମେଲ୍। ଏବେ ଆମେ ଚୁଙ୍ଗୁଡ଼ିକୁ କାଢ଼ିକି ଅନ୍ୟ ଜାଗାକୁ ରଖିନେବା। କରେଇରେ ଏବେ ଅଳ୍ପ ତେଲ ପକାଇ ନେବା। ସେଥିରେ ଦୁଇଟା ଶୁଖିଲା ଲଙ୍କାକୁ କାଟିକି ପକାଇ ନେବା। ଏଥିରେ ଅଳ୍ପ ସୋରିଷ। ଦେଖନ୍ତୁ, ଆମର ତେଲରେ ଲଙ୍କା ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଆମେ ସେଥିରେ ଧୋଇକି ରଖିଥିବା ସେ ଶିମ୍ବ, ଆଳୁ ଆଉ ସାରୁକୁ ଭଲ ଭାବରେ କରେଇରେ ଉଜାଡ଼ିକି ଭାଜି ନେବା। ଏବେ ଶିମ୍ବକୁ ଆମେ ପିଠା କରିବା ସାହାଯ୍ୟରେ ଭଲ ଭାବରେ ଭାଜି ନେବା। ଚୁଲିକୁ ହାଲକା ଗରମ କରିନେବା। ଶିମ୍ବ, ଆଳୁ ଆଉ ସାରୁ ଭଲ ଭାବରେ ଭାଜିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଦେଖନ୍ତୁ, ଶିମ୍ବ ଆମର ଭଲ ଭାବରେ ନେଳି ପଡ଼ିକି ଭାଜି ହେଇ ଆସିଲାଣି। ଆମର ଇଏ ନେଳି ତୋଡ଼ି ଶିମ୍ବ। ଆମେ ସେଥିରେ ଆଜି ଆମର ଚୁଙ୍ଗୁଡ଼ି ଶୁଖୁଆ ପକାଇ ଗୋଟେ ଭଲ ନୂଆ ଆଇଟମ୍ କରିବା। ଏବେ ଆମେ ପିଠା କରିକାରେ ଶିମ୍ବକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଶିମ୍ବ ନେଳି ପଡ଼ିକି ଭଲ ଭାବରେ ଭାଜି ଆସିଲାଣି। ଆମେ ସେଥିରେ ବାଟି ରଖିଥିବା ସେ ମସଲାକୁ ଆମେ କରେଇରେ ଢାଳି ନେବା। ଏବେ ପିଠା କରିକା ସାହାଯ୍ୟରେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ହାଲକା ହଳଦୀ ଗୁଣ୍ଡ ପକାଇ ନେବା। ଏବେ ପିଠା କରିକା ସାହାଯ୍ୟରେ ଭଲ ଭାବରେ ଶିମ୍ବକୁ ଭାଜି ନେବା। ଶିମ୍ବ ଆଳୁ ଭଲ ଭାବରେ ଆମର ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଢାଳି ନେବା।
ଏବେ ପିଠା ଖରିକା ସାହାଯ୍ୟରେ ଆମେ ଭଲ ଭାବରେ ଘାଣ୍ଟି ନେବା। ଚୁଲିକି ହାଲକା ଜାଳ ଦେଇଦେବା।
ସେଥିରେ ଆମେ ହାଲକା ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ତରକାରୀ ଲୁଣିଆ ହେଇଯାଇପାରେ। ଆମର ଶିମ୍ବ, ଆଳୁ ଆଉ ସାରୁ ଭଲ ଭାବରେ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଆମେ ସେଥିରେ କାଟିଥିବା ବାଇଗଣକୁ ଏବେ କଡ଼େଇରେ ପକାଇ ନେବା। ଏବେ ପିଠା କରିକି ଦେଇ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଶିମ୍ବ, ଆଳୁ ଆଉ ସାରୁ ଭଲ ଭାବରେ ସିଝି ଆସିଲାଣି। ଶିମ୍ବ ବି ଆମର ମଉଳିକି ନୀଳ କଲର୍ ଫିକା ହେଇ ଆସିଲାଣି। ସେଥିରେ ବାଇଗଣ ବି ପକାଇ ନେଲୁ। ସେଥିରେ ଭାଜିଥିବା ସେ ଚୁଙ୍ଗୁଡ଼ିକୁ ଆମେ ଏବେ ମିଶାଇ ନେବା। ଏବେ ପିଠା କରିକା ସାହାଯ୍ୟରେ ଆମେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଢାଙ୍କୁଣୀ ଦେଇ କିଛି ସମୟ ଭଲ ଭାବରେ ସିଝିବା ପାଇଁ ଘୋଡ଼େଇ ନେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା ଆମର ଶିମ୍ବ ଆଳୁ ଭଲ ଭାବରେ ସିଝିଲା କି ନାହିଁ। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ଆସିଲାଣି। ଆଉ ଟିକେ ଟିକେ ଟାଣ ଅଛି, କିନ୍ତୁ ସାରୁ ଭଲ ଭାବରେ ଆମର ସିଝି ଆସିଲାଣି। ଆମର ଶିମ୍ବ ଚୁଙ୍ଗୁଡ଼ିର ଗୋଟେ ଭଲ ବାସ୍ନା ଆସୁଛି। କାହିଁକିନା ଆଜି ଆମେ ଶିମ୍ବ ଆଉ ଚୁଙ୍ଗୁଡ଼ି ଶୁଖୁଆର ଗୋଟେ ଭଲ ରାଇ କରିବା। ଆମର ତୋଡ଼ି ଶିମ୍ବ ଚୁଙ୍ଗୁଡ଼ି ଶୁଖୁଆ ରାଇ ଆମର ଆଜି ଗୋଟେ ନୂଆ ସ୍ପେଶିଆଲ୍ ଟେଷ୍ଟ ହେବ। ଆମର ଝୋଳ ବି ଆମର ପାଣି ମରିବା ପାଇଁ ଆମେ ଚୁଲିକି ଭଲ ଭାବରେ ଜାଳି ନେବା। ଆମର ଶିମ୍ବ ଚୁଙ୍ଗୁଡ଼ି ଶୁଖୁଆର ଯେଉଁ ରାଇ ହେବ, ଆମେ ଅଧିକ ପାଣି ରଖିବା ନାହିଁ, ଆମର ଜୁକୁଜୁକିଆ ସିଷ୍ଟମ୍ ରଖିବା। ସେଥିପାଇଁ ଆମେ ଚୁଲିକୁ ଭଲ ଭାବରେ ଜାଳ ଦେଇଦେବା। ପାଣି ମରିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା।
ଦେଖନ୍ତୁ, କରେଇରୁ ଆମର ଭଲ ଭାବରେ ପାଣି ମରି ଆସିଲାଣି। ଏବେ ଆମେ କାଟିଥିବା ସେ ଧନିଆ ପତ୍ରକୁ କରେଇରେ ମିଶାଇକି ଭଲ ଭାବରେ ଘାଣ୍ଟି ନେବା। ଇଏ ଆମର ଦେଶୀ ଧନିଆ ପତ୍ର। ହାଇବ୍ରିଡ଼ ଧନିଆ ପତ୍ରଠୁ ଦେଶୀ ଧନିଆ ପତ୍ର ଭଲ ବାସ୍ନା ଆସିବ। ଏବେ ଆମେ ଡଙ୍କି ସାହାଯ୍ୟରେ ସେଥିରେ ଥିବା ଆଳୁ ଆଉ ସାରୁକୁ ଭଲ ଭାବରେ ଫିଟେଇ ନେବା, ଯାହାଦ୍ୱାରା ଆମର ଶିମ୍ବ ରାଇଟା ଭଲ ଭାବରେ ବହଳ ହେଇଯିବ। ଦେଖନ୍ତୁ, ଆଳୁ ସାରୁ ଭଲ ଭାବରେ ଆମର ସିଝି ଆସିଲାଣି। ପାଣି ବି ଆମର ଭଲ ଭାବେ ମରିଯାଇଛି, କାହିଁକିନା ଶିମ୍ବ ରାଇ ଆମର ଜୁକୁଜୁକିଆ ରହିବ। ଜୁକୁଜୁକିଆ ରହିଲେ ଆମର ଶିମ୍ବ ରାଇର ତରକାରୀଟା ବହୁତ ଭଲ ଟେଷ୍ଟ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ଶିମ୍ବ ରାଇ ତରକାରୀ ସମ୍ପୂର୍ଣ୍ଣ ସରି ଆସିଲାଣି। ଆମର ସେଥିରେ ଥିବା ଚୁଙ୍ଗୁଡ଼ି ଶିମ୍ବ ପୁରା ଟେଷ୍ଟି ଦେଖାଯାଉଛି। ଏବେ ଆମେ ତରକାରୀକୁ କାଢ଼ିକି ଅନ୍ୟ ଜାଗାକୁ ରଖିନେବା। ଆମର ତରକାରୀ ସମ୍ପୂର୍ଣ୍ଣ ଭଲ ଭାବରେ ସରିଯାଇଛି। ତରକାରୀର ଭଲ ବି ବାସ୍ନା ଆସୁଛି। ଆପଣମାନେ ମଧ୍ୟ ଶିମ୍ବ ରାଇରେ ଏମିତି ଚୁଙ୍ଗୁଡ଼ି ଶୁଖିଆ ପକାଇ ନିଶ୍ଚୟ ରୋଷେଇ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ, ସମସ୍ତଙ୍କୁ ବି ପସନ୍ଦ ଆସିବ। ତାକୁ ଆମେ ଗରମ ଭାତ, ସଜ ଭାତରେ ବି ଖାଇପାରିବା। ଶିମ୍ବ ଆମର ଦେଶୀ ପରିବା, ଅଧିକ ଭିଟାମିନ୍ ଆଉ ପୁଷ୍ଟିକର ମଧ୍ୟ। ମୋର ତରକାରୀ ପୁରା ସ୍ପେଶିଆଲ୍ ଦେଖାଯାଉଛି। ସମସ୍ତଙ୍କୁ ଦେଖି ନିଶ୍ଚୟ ପାଟିରୁ ଲାଳ ଗଳିବନି। ଏବେ ଆମେ ଟେଷ୍ଟ କରିବା।